ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ଆଜି ସମସ୍ତେ ଭଲ ଥିବେ। ଭଲ ଥିବେ ଏଥିପାଇଁ କି ଆଜି ହେଉଛି ଛାଡଖାଇ। ମାସେ ପରେ ଆଜି ସମସ୍ତଙ୍କ ପାଟିରେ ଟିକେ ଆଇଁଷ ବାଜିଥିବ। ତ ସମସ୍ତଙ୍କ ଘରେ ଆଜି କିଛି ନା କିଛି ହେଇଥିବ, କିଛି ନା କିଛି କ'ଣ ବହୁତ ହେଇଥିବ। କେଉଁ କାହା ଘରେ ମାଛ ହେଇଥିବ, ପ୍ଲସ୍ ମଟନ୍ ହେଇଥିବ, ଚିକେନ୍ ହେଇଥିବ, ଅଣ୍ଡା ହେଇଥିବ, ଭେରାଇଟି ଭେରାଇଟି ଆଜି ଆଇଁଷ ଘରେ ହେଇଥିବ। ତ ଆମ ଘରେ ବି ହେଇଛି। ତ ଆମ ଘରେ କ'ଣ ହେଇଛି? ଆମ ଘରେ ଆଜି ହେଇଛି ଅଣ୍ଡା ଆଉ ଚିକେନ୍। ଆଉ ସାଙ୍ଗମାନେ, ସକାଳ ତ ଆଜି ଏତେ ବ୍ୟସ୍ତତାରେ ମୁଁ ଆଜି ଭିଡ଼ିଓ ବନେଇ ପାରିନି, କାହିଁକିନା କାଲି ଜାଣିଥିବେ ଗ୍ରହଣ ଲାଗିଥିଲା। ଗ୍ରହଣ ଲାଗିଥିଲା କାଲି, ତ ଉପାସରେ ଗୋଟେ ଦିନ ଗୋଟେ ରାତି ଗଲିଗଲା। ଆଜି ସକାଳୁ ସକାଳୁ ଉଠିକି ଘର ଦ୍ୱାର ଲିପା ପୋଛା, ତାପରେ ମୁଣ୍ଡ ଧୋଇକି ବି ଗାଧେଇଛି ଦେଖୁଥିବେ। ଆଉ ଘର ଦ୍ୱାର ଲିପା ପୋଛା, ଯାହା ଯେମିତି କଂସା ବାସନ ଯାହା ଥିଲା ମଜାମଜି ହେଇ ତ ଘର ପୁରା କ୍ଲିନ୍ ହେଇଗଲା। ତ ଗାଧେଇ ଆସିକି ଭାତ ବସେଇଲି। ଭାତ ବସେଇ ସାରିଲା ପରେ ନା କାମ ତ ଆଜି ଜମା ସରିବାର ନାଁ ହିଁ ନେଲାନି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ କାମ ମୋ ପାଇଁ ବଢ଼ିଗଲା। ଆଜି ଯେହେତୁ ଛାଡଖାଇ, ତ ଜାଣିଥିବେ ମୁଁ ତ ଟୋଟାଲି ଆମ ବୋଉ ଖାଉନାହାନ୍ତି ଆଇଁଷ, କେବେ ବି ନାହିଁ, ଆଜି ନୁହଁ କି କେବେ ନୁହଁ, ସେ ଖାଆନ୍ତିନି। ତାଙ୍କ ପାଇଁ ପନିର ହେଲା, ଆଉ ଆମେମାନଙ୍କ ପାଇଁ ଫାଷ୍ଟ ଅଣ୍ଡା ହେଲା, ତାପରେ ଚିକେନ୍ ହେଲା। ଆଉ ତାପରେ ଖାଇବା ପିଇବା ସମସ୍ତଙ୍କୁ ଦିଅ, ସମସ୍ତଙ୍କ କଥା ବୁଝ, ନିଜେ ଖାଅ, ପୁଣି ବାସନ ମାଜ। ତ ଏମିତି ଆଜି ଦିନଟା କଟିଗଲା। ଟାଇମ୍ ଆସିକି ବାଜିଲାଣି 3ଟା। ଆପଣମାନେ କ'ଣ କରୁଛନ୍ତି ଏଇ ଟାଇମ୍ରେ? 3ଟାରେ ଶୋଇଛନ୍ତି ନା ବସିକି ଖଟି କରୁଛନ୍ତି? ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଏବେ ପୁଅକୁ ଶୋଇ ଦେଇଛି, ଆସିଗଲି ଟିକେ ଭିଡ଼ିଓ ବନେଇଦେବି। ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗରେ କିଛି କଥା ହେଇଯିବା ପାଇଁକା। ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କର କ'ଣ ସବୁ ହେଇଥିଲା ମୋତେ କହିବେ, କାହିଁକି ନା ବହୁତ ଦିନ ହେଲାଣି ଲୋକମାନେ, ବହୁତ ଜଣ ଲୋକ ଅଛନ୍ତି ଯାହାକି କେବେ ଛାଡଖାଇ ଆସିବ, କେବେ ଛାଡଖାଇ ଆସିବ, ସମସ୍ତେ ୱେଟ୍ କରିଥାନ୍ତି। ଗୋଟେ ମାସ ନା ବିନା ଆଇଁଷରେ ବହୁତ ଜଣ ଅଛନ୍ତି ଯାହାକି ରହିପାରିବେନି। ମୋ କଥା ବି ମୁଁ କହୁଛି, ଗୋଟେ ମାସ ମୁଁ ରହିପାରିବିନି, କାହିଁକିନା ମୋତେ ଟିକେ ଏତେ ବି ଆଇଁଷ ପ୍ରେମୀ ନୁହଁ, କିନ୍ତୁ ଆଇଁଷ ବିନା ଗୋଟେ ମଣିଷ କେବେ ରହିପାରିବନି। ଅଛନ୍ତି ବହୁତ ଜଣ ଯାହାକି ଆମ ବୋଉ କେବେ ଖାଆନ୍ତିନି ଆଇଁଷ, କିନ୍ତୁ ସେ ରହୁଛନ୍ତି କି ନାହିଁ। ତ ଯାହାକୁ ଯେଉଁଟା ପସନ୍ଦ। ତ ଆଜି ସକାଳୁ ସକାଳୁ ତାପରେ ସାଙ୍ଗମାନେ, ଆଜି ନିରାଟ ସତ କଥା ହେଲା, କାଲିଠୁ ସମସ୍ତେ ଉପାସ ଅଛନ୍ତି। ଯେହେତୁ ଗ୍ରହଣ ଲାଗିଥିଲା, ତ କାଲିଠୁ ସମସ୍ତେ ଉପାସ ଅଛନ୍ତି। ମୁଁ ଜାଣିଛି ଆଜି ସମସ୍ତେ ପେଟ ଫୁଲ୍ କରି ଖାଇଥିବେ, ପୁରା ନାଦି ନାଦିକା ଖାଇଥିବେ ଆଉ ଏନ୍ଜୟ କରି କରିକା ଖାଇଥିବେ, କାହିଁକିନା ଗୋଟେ ଦିନ କାଲି ସମସ୍ତେ ଉପାସ ଥିଲେ। ମୁଁ ଜାଣିଛି ଗୋଟେ ଦିନ ଗୋଟେ ରାତି ସମସ୍ତେ କାଲି ଉପାସ ଥିବେ ଫାଇନାଲ୍। ତ ମୁଁ ବି ଉପାସ ଥିଲି ଗୋଟେ ଦିନ ଗୋଟେ ରାତି। ତ ଆଜି ସକାଳୁ ତା ସାଙ୍ଗରେ ଚିକେନ୍, ଗରମ ଭାତ, ଅଣ୍ଡା ଝୋଳ, ତା ସାଇଡ଼ରେ ଶାଗ ଭଜା ଟିକେ। ଭାବୁଥିବେ ଭାତ ମୋର କେମିତି ଉଡ଼ିଥିବ, ସାଇଁ ସାଇଁ ପୁରା ଉଡ଼ିଲା ଭାତ। ଆଉ ଖାଇଲି, ଖାଇ ପିଇକି ଏପର୍ଯ୍ୟନ୍ତ ଖାଲି ହାକୁଡ଼ି ପରେ ହାକୁଡ଼ି ମାରୁଛି। ଆପଣମାନେ ହାକୁଡ଼ି ମାରୁଛନ୍ତି କି ନାହିଁ କହିବେ ତ? ବାଇରେ ସରି, ମାନେ ଖାଇସାରିଲା ପରେ କ'ଣ କମେଡ଼ି କରିଦେଲି ନା? ତ ହାକୁଡ଼ି ଯେଉଁଟା କହନ୍ତି ଆସେ, ସେଇଟା ଆପଣମାନେ ମାରୁଛନ୍ତି କି ନାହିଁ କହିବେ। ଆଉ ମୋର ତ ସେଇଟା ଆସୁଛି। ସକାଳେ ଖାଇଥିଲି 11ଟାରେ, ଏପର୍ଯ୍ୟନ୍ତ ମୋର ଝଡ଼ୁନି। ଆଉ କ'ଣ ଖାଇବି? ପେଟରେ ପୁରା ଏପର୍ଯ୍ୟନ୍ତ ଲୋଡ଼୍ ହେଇକିନା ଅଛି। ମୋତେ ଲାଗୁଛି ମୁଁ ଅଧିକ ବୋଧେ ଖାଇଦେଲି, ଏତେ ଖାଇବାର ନଥିଲା, ବୋଧେ ଖାଇଦେଲି। ଗୋଟେ ମାସର ଖାଇବା ବୋଧେ ଆଜି ଖାଇଦେଲି ମୋତେ ଯାହା ଲାଗୁଛି। ନାହିଁ, ସେମିତି ନାହିଁ, ଥଟ୍ଟା କରୁଥିଲି। ଖାଇଛି। ତ ଏତେ ସହଜରେ ଚିକେନ୍ ଆଇଁଷ ଜିନିଷ ଗୁଡ଼ା ଏତେ ସହଜରେ ହଜମ ହୁଏନି। ସେଇ ଜିନିଷଟା ବାର ବାର ହାକୁଡ଼ି ଆସେ, ଯାହାକି ଭଲ ଲାଗେନି। ଥରେ ଖାଇଦେଲେ ଆଉ ଦୁଇଥର ବାର ଖାଇବାକୁ ମୋତେ ବିଲକୁଲ ବି ଇଚ୍ଛା ହୁଏନି। ମୁଁ ଥରେ ଖାଇଦେବି ମାନେ ସେଇ ଥରକ ଆଉ ଦୁଇଥର ବାର ଖାଇବିନି, କାହିଁକିନା ସେଇ ଜିନିଷଟା ମୋର ହାକୁଡ଼ି ଆସିବ, ମୋତେ ସେଇ ଜିନିଷଟା ଖାଲି ହିଁ ଫିଲ୍ ହେବ, ବିଲକୁଲ ବି ଭଲ ଲାଗିବନି। ସେଥିପାଇଁକା ମୁଁ ସେଇ ଥରେ ଖାଇଛି। ଆଉ ତାପରେ ଛାଡଖାଇଟା ବି ଗୋଟେ ଭଲ ଦିନରେ ପଡ଼ିଛି, କାହିଁକିନା କାଲି କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ଆଜି ଛାଡଖାଇ ପଡ଼ିଗଲା। କିଛି କାହାକୁ ୱେଟ୍ କରିବାକୁ ପଡ଼ିଲାନି। ଯଦି ଆଜି ସୋମବାର କି ମଙ୍ଗଳବାର ହେଇଥାନ୍ତା ନା, ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିଥାନ୍ତା କେବେ ବୁଧବାର ହେବ। ତ ଆଜି ଗୋଟେ ଭଲ ଦିନରେ ପଡ଼ିଯାଇଛି, ଠିକ୍ ବାରରେ ବି ପଡ଼ିଯାଇଛି। ତ ସମସ୍ତଙ୍କ ପାଇଁ ଫାଇଦା ଆଉ ସୁବିଧା ହେଇଗଲା ଖାଇବା ପାଇଁକା, ଟିକେ ଆଇଁଷ ପାଟିରେ ବାଜିବା ପାଇଁକା। ଆଜି ତ ଘରେ ଘରେ ବୁଲି ଆସିବେ, ସମସ୍ତଙ୍କ ଘରେ ଆଜି ଆଇଁଷ। ଘର ଘର ବୁଲି ଆସିବେ, ସମସ୍ତଙ୍କ ଘରେ ଆଜି ଆଇଁଷ। କାହା ଘରେ ମାଛ, କାହା ଘରେ ମଟନ୍, କାହା ଘରେ ଚିକେନ୍, କାହା ଘରେ ଅଣ୍ଡା। ପ୍ରାୟ ସମସ୍ତଙ୍କ ଘରେ ଡବଲ୍ ଡବଲ୍ ହେଇଛି। କାହା ଘରେ ମାଛ ହେଇଥିବ, ପୁଣି ଚିକେନ୍ ହେଇଥିବ। ଯେମିତି ଆମ ଘରେ ଅଣ୍ଡା ଚିକେନ୍, ସେମିତି ପ୍ରାୟ ଜଣଙ୍କ ଘରେ ମଟନ୍ ହେଇଥିବ। ଯିଏ ମଟନ୍ ଖାଉଛି ତା ପାଇଁ ମଟନ୍ ହେଇଥିବ, ଯିଏ ଚିକେନ୍ ଖାଉଛି ତା ପାଇଁ ଚିକେନ୍ ହେଇଥିବ। ତ ସମସ୍ତଙ୍କ ଘରେ ଡବଲ୍ ଡବଲ୍ ହେଇଛି। ଆଉ ମୁଁ ତ ଏବେ ନୂଆ ଘରେ ଅଛି। ନୂଆ ଘରେ ମୁଁ ଟିକେ କଥା ହେଇଗଲି, କାହିଁକିନା ଘରେ ସମସ୍ତେ ଅଛନ୍ତି, ସେଥିପାଇଁ ଟିକେ କଥା ହେଇହେବନି। ନୂଆ ଘରକୁ ଆସିଲାଣି, କହିଲି ସାଙ୍ଗମାନଙ୍କ ସାଙ୍ଗରେ କିଛି କଥା ହେଇଯିବା। ଆଉ ସାଙ୍ଗମାନେ, ଏବେ ତ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, ସେଥିପାଇଁକା ସରି।
କାହିଁକିନା ଦେଇପାରୁନି, ମୋ ମୋବାଇଲ ଟିକେ ଖରାପ ହେଇଯାଇଛି। ତ ମୋବାଇଲ ବି ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଖାଲି ଟିକେ ୟୁଟ୍ୟୁବ୍ ବନେଇବା ପାଇଁକା ଖାଲି ୟୁଟ୍ୟୁବ୍ ଆପ୍ଟାକୁ ଡାଉନଲୋଡ଼୍ କରିଛି, ଆଉ କିଛି ବି ଆପ୍ ଡାଉନଲୋଡ଼୍ କରିନି, କାହିଁକିନା ଡାଟା ବି ରହୁନି। ଆଉ ମୋବାଇଲ ଏବେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଲାଣି, ଏ ଭଗବାନ, ମୁଁ କ'ଣ କରିବି? ମୋତେ ଲାଗୁଛି ବେଶୀ ଦିନ ଆଉ ଲାଷ୍ଟିଂ କରିବନି ମୋ ଫୋନ୍ଟା। ମୋତେ ନୂଆ ଫୋନ୍ଟେ କିଣିବାକୁ ପଡ଼ିବ। କିନ୍ତୁ ନୂଆ ଫୋନ୍ କିଣିବାକୁ ହେଲେ ମୋ ପାଖରେ ଧନ ଏପର୍ଯ୍ୟନ୍ତ ନାହିଁ, ପଇସା ଟେପି ନାହିଁ। ତ ଭଗବାନ କରନ୍ତୁ ଏଇ ଫୋନ୍ଟା କିଛି ନ ହେଉ, କିଛି ଦିନ ଯାଉ ଭାରି, ତାପରେ ମୁଁ ଚେଷ୍ଟା କରିବି ଆଉ ଗୋଟେ ନୂଆ ଫୋନ୍ ନେବା ପାଇଁକା। ତ କିନ୍ତୁ ଏବେ ତ ହେଇପାରିବନି, କସ୍ମିନ୍ କାଳେ ଏବେ ହେଇପାରିବନି ମୋବାଇଲଟେ। କିନ୍ତୁ ଏଇ ମୋବାଇଲରେ ମୋତେ କାମ ଚଳାଇବାକୁ ପଡ଼ିବ। କିନ୍ତୁ କ'ଣ କରିବା, ଆମ ପାଖରେ ସେତିକି ପୁରା ଅର୍ଥ ନାହିଁ ଯେ କି ଗୋଟେ ସାଙ୍ଗେ ସାଙ୍ଗେ, ହଁ, ଏଇ ଫୋନ୍ଟା ଖରାପ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ଟେ କିଣି ଆଣିବି। ଏବେ ଘଟଣା କ'ଣ ହେଇଛି, ଯେଉଁମାନେ ଦେଖୁଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଜାଣିଥିବେ। ଏବେ ପିଣ୍ଟୁ ଭାଇ ଯାଇକି ରିସେଣ୍ଟଲି ଗୋଟେ ଫୋନ୍ଟେ କିଣି ଆଣିଥିବେ, ହେଇଗଲାଣି କେତେ ଦିନ। ତାଙ୍କର ଫୋନ୍ର ଟିକେ ଖାଲି ସ୍କ୍ରିନ୍ଟା ସ୍କ୍ରାଚ୍ ହେଇଗଲା, ମାନେ ଟିକେ ଯେଉଁ କହନ୍ତିନି ଡିସପ୍ଲେଟା ଭାଙ୍ଗି ଫାଟିଗଲା। ତ ତାଙ୍କର ଟିକେ ଫାଟି ଯାଉ ଯାଉକା ସେ ଗୋଟେ ନୂଆ ଫୋନ୍ଟେ ନେଇ ଆସିଲେ, କାହିଁକିନା ତାଙ୍କ ପାଖରେ ଏଇ ଜିନିଷଟା ଅଛି। ତ ଟିକେ ଫୋନ୍ କ'ଣ ହେଇଗଲା ନା, ସେ ଫୋନ୍ଟାକୁ ଫୋପାଡ଼ି ଦେଇକି ସାଇଡ଼୍ କରିଦେଇକି ଆଉ ଗୋଟେ ନୂଆ ଫୋନ୍ଟେ ଆଣିଲା, ସେ ଫୋନ୍ରେ ଭିଡ଼ିଓ ଏବେ ବନାଉଛନ୍ତି। ତ ତାଙ୍କ ପାଖରେ ସେ ଜିନିଷଟା ଥିଲା ବୋଲି, ସେ ଏଇ ଜିନିଷଟା ଥିଲା ବୋଲି, ମାନେ ପଇସାଟା ଥିଲା ବୋଲି ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଫୋନ୍ଟେ ଆଣିଲା ହାରି। ଆମେ ତ ଆମ ପାଖରେ ତ ଏଇ ଜିନିଷଟା ନାହିଁ, ତ ଆମେ ସାଙ୍ଗେ ସାଙ୍ଗେ ତ ଆଣିପାରିବାନି। ଆମକୁ ଏଇ ଭଙ୍ଗା ଫୋନ୍ରେ କି ଏଇ ଖତରା ଫୋନ୍ରେ ଆମକୁ ଭିଡ଼ିଓ ବନେଇବାକୁ ପଡ଼ିବ। ବହୁତ ଜଣ ଅଛନ୍ତି, କହିବେ ଫୋନ୍ଟା ମୋର ଖରାପ ହେଇଗଲାଣି, ଭଲ ଆସୁନି, ସାଙ୍ଗେ ସାଙ୍ଗେ ନୂଆ ଫୋନ୍ଟେ କିଣି ଆଣିବେ। କିନ୍ତୁ ବହୁତ ଜଣ ଅଛନ୍ତି ଯାହାଫଳରେ କି ମୋବାଇଲରେ କିଛି ନଥିବ, କାଚ ଫାଟି ଯାଇଥିବ, ବଟମ୍ ସୁଇଚ୍ କାମ କରୁନଥିବ, କିନ୍ତୁ ସେଇଥିରେ ସବୁ କିଛି ହେଉଛି। ଯେମିତି ଆମେ ଆମ ଫୋନ୍ଟା କହିବାକୁ ଗଲେ, ମାନେ ଏଇଟା ଫୋନ୍ ତ କହିବାକୁ ଗଲେ ଫୋନ୍ ନ କହିଲେ ବି ଚଳିବ, କାହିଁକିନା ଫୋନ୍ ଦେଖନ୍ତୁ କାମ କରୁନି, ବେଳେବେଳେ ଫୋନ୍ଟା ଖରାପ ହେଇଯାଉଛି, ବେଳେବେଳେ କିଛି କାମ କରୁନି, ବେଳେବେଳେ ଅପଲୋଡ଼ ପକାଇଲେ ଅପଲୋଡ଼ ଡିଲିଟ୍ ହେଇଯାଉଛି, କେତେବେଳେ ଭିଡ଼ିଓ ବନାଉଥିବେ ଭିଡ଼ିଓ ଡିଲିଟ୍ ହେଇଯାଉଛି, ବନ୍ଦ ହେଇଯାଉଛି, ଭିଡ଼ିଓ ଆଉ ହେଉନି। ତଥାପି ଆମେ ଚେଷ୍ଟା କରୁଛୁ, ତଥାପି ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚଉଛୁ। ଆଉ ବେଳେବେଳେ ତ ପହଞ୍ଚେଇ ପାରୁନୁ, ସେଥିପାଇଁକା। ଆଉ ତଥାପି ଆମେ ଚେଷ୍ଟା କରୁଛୁ, ନାହିଁ ଏଇ ଫୋନ୍ରେ ଆମେ ଭିଡ଼ିଓ ବନେଇବୁ ଆଉ ଅପଲୋଡ଼ ପକାଇବୁ, ଆମ ସାଙ୍ଗମାନେ ଆମକୁ ଭଲ ପାଇବା ଦେବେ କି ଆମ ଭିଡ଼ିଓ ଦେଖିବେ। କିନ୍ତୁ କ'ଣ କରିବା, ବେଳେବେଳେ ଫୋନ୍ଟା ବି ରାଗି ଯାଉଛି, କହୁଛି ଗୋଟେ ରୁଗ୍ଣା ମଣିଷକୁ ନା, ଯଦି ମୋତେ ରୋଗ ହେଇଛି, ଯଦି ମୋତେ କିଛି କାମଟେ ରେଗୁଲାର ଦିଆହେବ, ମୁଁ ରାଗିବି କି ନାହିଁ? ସେମିତି ଫୋନ୍ଟା ଯେହେତୁ ତାର ଏବେ ସୁସ୍ଥ ଅଛି, ଫୋନ୍ଟା ଏବେ ଅସୁସ୍ଥ ଅଛି, ତ ସେ ଅସୁସ୍ଥ ବେଳେ ମୁଁ ତାକୁ ଅଧିକ କଷ୍ଟ ଦେବାକୁ ଚାହୁଁନି। ସେ ବି ବେଳେବେଳେ ରାଗି ଯାଉଛି, ଯାହାକି ମୋର ମୋବାଇଲରେ ଅଟୋମେଟିକ୍ ଖରାପ ହେଇଯାଉଛି କି ଡିଲିଟ୍ ହେଇଯାଉଛି, କୁଆଡ଼େ କ'ଣ ଗାୟବ ହେଇଯାଉଛି। ତ ସିଏ ବି ସେଇଭଳିଆ ଫୋନ୍ଟେ ହେଲେ ବି ତା'ର କିଛି ଆତ୍ମା ସମ୍ମାନ ଅଛି କି ତା'ର କିଛି ଇଚ୍ଛା ଅଛି। ଆଉ କ'ଣ କହୁଛି ମୁଁ ନିଜେ ବି ଜାଣିନି, କିନ୍ତୁ ବକର ବକର ହେଉଛି। ଆଉ ଏଇଭଳିଆ କଥା ହେଉଛି ସାଙ୍ଗମାନେ। ଆପଣମାନେ ତ ଆଜି ଖାଇକି ଶୋଇକି ନିଘୁଡ଼ ନିଦରେ ଘୁଗୁଡ଼ି ମାରିକି ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନ ଦେଖୁଥିବେ ଝୁଲୁରେ ଝୁଲୁରେ। ମୁଁ ଗୀତ ଗାଇ ଦେଉଛି, ସରି, କପିରାଇଟ୍ ପଡ଼ିଯାଉଛି, ଚଳିବ। ଆଉ କ'ଣ କରିବା, କି ଚିକେନ୍ ଖାଇଛି ଯେ ଏପର୍ଯ୍ୟନ୍ତ ଝଡ଼ୁନି। ଝଡ଼ିଥିଲେ ମୁଁ ଆଉଥରେ ଖାଇ ଦେଇନଥାନ୍ତି। ନାଇଁ, ସେମିତି ନାହିଁ, କହିଦେଲି ଛାଟାରେ। ଝଡ଼ୁନି, କିଛି ଭଲ ଲାଗୁନି, ସେଥିପାଇଁ ମୁଁ କହିଲି ଆସିକି ଏପଟ ସେପଟ ହେଉଛି, ଦେଖୁଥିବେ। ଏ ଡ୍ରମ୍ ଭିତରେ ମୁଁ ପଶିଗଲେ ନା, ଯଦି ବସି ପଡ଼ିବି, ଦେଖୁନାହାନ୍ତି ଡ୍ରମ୍ଟା ତ ମୋର ଆସିକି ହେଉଛି ପେଟ ଯାକେ। ଯଦି ମୁଁ ଏଥିରେ ବସି ପଡ଼ିବି, ମୋତେ ଆଉ କେହି ଦେଖିପାରିବେନି, ମାନେ ଭାବୁଥିବେ ମୁଁ କେତେ ଛୋଟିଆ ମଣିଷଟେ। ବଡ଼ ଡ୍ରମ୍ଟେ ଏଇଟା। ଆଉ ଏଇଟା ଦେଖନ୍ତୁ ଆମ ଘର, ଯେଉଁ କହୁଥିଲି ନା, ଆମର ଆଲମିରା ମାନେ ଥାକ। ଘରେ ସମସ୍ତଙ୍କ ଘରେ ତ ପ୍ରାୟ ଏମିତି ଥାକ ଥାଏ, କିଛି ରଖିବା ପାଇଁକା କିଛି ଜିନିଷ ଭଲ ଲାଗେ ଏମିତି। ତ ଏଇ ଘରଟା ହେଇଯାଇଛି, ସେପଟଟା ବି ଦୁଇ ଘର ହେଇଯାଇଛି। ଆଉ ଆପଣମାନେ କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଛାଡଖାଇ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରୁଥିବେ ବୋଲି ମୁଁ ଜାଣିଛି, ଆଉ ସମସ୍ତେ ଏନ୍ଜୟ କରୁଥିବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ଟାକୁ ଚୁଜ୍ କରନ୍ତୁ। ଯେତେବେଳେ ମୁଁ ଏମିତି ଖତରନାକ ଗାଉଁଲି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ସେୟାର ଗୋଟେ ଗୋଟେ କରନ୍ତୁ, ଲାଇକ୍ ତ କରିବା ପାଇଁ ଭୁଲନ୍ତୁନି, ଲାଇକ୍ ବି କରିଦିଅନ୍ତୁ। ଆଉ ମୁଁ ହେଉଛି ଗାଁ ଭିଡ଼ିଓ, ମୋର ଗାଉଁଲି ଗାଉଁଲି ଭିଡ଼ିଓ, ଗାଁମାନଙ୍କର ପରିବେଶ, ଗାଁମାନଙ୍କରେ କ'ଣ ସବୁ ହୁଏ, ସେସବୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରେ, ଯେଉଁମାନଙ୍କୁ ପ୍ରାୟ ଲୋକଙ୍କୁ ବହୁତ ଭଲ ଲାଗେ ଆଉ ପ୍ରାୟ ଲୋକଙ୍କୁ ଭଲ ଲାଗେନି। ତ ମୋ ଗାଁର ପରିବେଶ, ମୋ ଗାଁର ନୀତି ନିୟମ ଯାହା ଯେମିତି ମୁଁ ସେଇଟା ସେୟାର କରେ।
ତ ଆମର ହେଉଛି ଗାଁ ଭିଡ଼ିଓ। ବହୁତ ଜଣ ଯାହାକି ଗାଁ ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଆନ୍ତି ଆଉ ଖୋଜନ୍ତି ମଧ୍ୟ ଗାଁର ପରିବେଶ କେମିତି କ'ଣ, କେମିତି କ'ଣ ଆମେ କରୁ ସେସବୁ। ତ ବହୁତ ଜଣଙ୍କୁ ଭଲ ଲାଗେ। ତ ସେଥିପାଇଁକା କହିଲି, ପ୍ଲିଜ୍ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ଟିକେ ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ। ଆଉ ସେତିକି ମୁଁ ଚାହେଁ, ଆଉ କିଛି ଚାହେଁନି। ସମସ୍ତଙ୍କର ଭଲ ପାଇବା ମୋତେ ଦରକାର। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲକୁ ସେମିତି ସବୁବେଳେ ଦେଖୁଥାନ୍ତୁ। ତ ଏଥିପାଇଁ ଭିଡ଼ିଓ ଏଇଠି ରଖୁଛି, ବହୁତ ଲମ୍ବା କରିବାନି, ଗପିଦେଲି ବହୁତ ସାରା କଥା। କେହି ମାଇଣ୍ଡ କରିବେନି, କେହି ଖରାପ ଭାବିବେନି। ଆଜି କିଛି ଭିଡ଼ିଓ ନଥିଲା। ଆଜି ଭାବିଲି ଆଜି ପୁରା ବିନ୍ଦାସ କରି ଖାଇବି, ହେଲା କି? ଭାବିଲି ଆଜି ବିନ୍ଦାସ କରି ଖାଇବି, କାହିଁକିନା ଛାଡ଼ଖାଇଟା ଟିକେ ଏନ୍ଜୟ କରି କରି ଖାଇବି। ଏନ୍ଜୟ ବୋଲି କ'ଣ, ଭାଇ ତ କାମକୁ ଯାଇଛନ୍ତି, ସେ ନାହାନ୍ତି। ସେ ଥିଲେ ଆହୁରି ମଜା ହେଇଥାନ୍ତା, ଆହୁରି ଏନ୍ଜୟ କରିଥାନ୍ତୁ। କିନ୍ତୁ ସେ ତାଙ୍କ କାମରେ ଯାଇଛନ୍ତି। କିନ୍ତୁ ଯାହା ହଉ, ସେ ସେଠି ଗଲେ, ସେ ତାଙ୍କର ସେଠି ଖାଇଲେ, ମୁଁ ମୋର ଏଠି ଖାଇଲି। ଯାହା ଯେମିତି ହେଲା ଏନ୍ଜୟ କଲି। ଏକା ଏକୁଟିଆ ଖାଇକି ଏନ୍ଜୟ କଲି। ବୋଉ ତ ଖାଉନାହାନ୍ତି, ଆଉ କାହା ସାଙ୍ଗରେ ଖାଇବି? ବୋଉ ଖାଇଥିଲେ ସାଙ୍ଗ ହେଇକି ଖାଇଥାନ୍ତୁ, ସେ ତ ଆଇଁଷ ଖାଇବେନି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ରହୁଛି। Tata, bye bye, love you all.